ବୁଗୁଡ଼ା ଥାନାରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନା ଅଧିକାରୀଙ୍କ ମାଡ଼ ଘଟଣା ପ୍ରତିବାଦରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଗଞ୍ଜାମ ଓକିଲ ସଂଘ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଏକ 20 ଜଣିଆ ଟିମ୍ ବୁଗୁଡ଼ା ଯାଇଥିଲେ। ଘଟଣା ନେଇ ବୁଗୁଡ଼ା ଓକିଲ ସଂଘ ସହିତ ଆଲୋଚନା କରିବା ପରେ ଥାନାରେ ଏଫଆଇଆର୍ ଦିଆଯାଇଥିଲା ଏବଂ ଏଫଆଇଆର୍ ନକଲ ବି ଆଣିଥିଲେ। ଓକିଲଙ୍କୁ ମାଡ଼ମରା ଘଟଣାକୁ ସଂଘ ନିନ୍ଦା କରିବା ସହିତ ଆଜି ଜିଲ୍ଲାରେ କାର୍ଯ୍ୟବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ଘଟଣା ନେଇ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ମଙ୍ଗଳବାର ବୁଗୁଡ଼ା ଥାନା ଭିତରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନାଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏକ ବିବାଦୀୟ ରାସ୍ତାକୁ ନେଇ ଆଲୋଚନାକୁ ଯାଇଥିବା ଓକିଲକୁ ପୋଲିସ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯେହେତୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, କ'ଣ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ରହିବ, କ'ଣ ସେମାନେ ଦାବି ରଖୁଛନ୍ତି? ଅନ୍ୟପଟେ ଯେଉଁ ତଦନ୍ତ ଆରମ୍ଭ କରାଯାଇଛି, ତଦନ୍ତରୁ କ'ଣ ଜଣାପଡ଼ିଲାଣି କି ଅଶୋକ? କିଛି ପଦକ୍ଷେପ ନିଆଗଲାଣି ତଦନ୍ତ ପରେ?
ଦେଖନ୍ତୁ ନୀଳିମା, ଯେମିତିକି କଟକର ବିବାଦ ତୁଟୁଣୁ ହିଁ ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ବିବାଦ ଦେଖାଦେଇଛି, ଯାହାକି ଗଞ୍ଜାମ ଜିଲ୍ଲାର ଓକିଲମାନେ ଗତକାଲି ଯାଇ ବୁଗୁଡ଼ା ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଏକ ଟିମ୍ ପାଖାପାଖି 20 ଜଣ ଓକିଲ ଯାଇକି ବୁଗୁଡ଼ା ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ମଧ୍ୟ ଏତଲା ଦେଇଥିଲେ ଏବଂ ତାର ଏତଲା କପି ମଧ୍ୟ ଆଣିଥିଲେ। ଏବଂ ଯାହା ସେମାନେ ଦାବି କରିଛନ୍ତି ଯେ ତୁରନ୍ତ ଯେଉଁ ଅଭିଯୁକ୍ତ ପୋଲିସ ରହିଛି ତାଙ୍କୁ ସସ୍ପେଣ୍ଡ କରିବା ସହିତ ଗିରଫ କରିବା ପାଇଁ। ଯେତେବେଳେ କାଲି ଏ ଘଟଣା ନେଇ ଗଞ୍ଜାମ ବାର ଆସୋସିଏସନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେଇ ବୈଠକରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆଜି ସମଗ୍ର ଜିଲ୍ଲାର ଯେତେ ବି କୋର୍ଟ ରହିଛି, ପାଖାପାଖି 16ଟି କୋର୍ଟ ରହିଛି, ଏହି କୋର୍ଟ ସବୁଗୁଡ଼ିକ ଆଜି ସିଜ୍ ୱାର୍କ କାମ ବନ୍ଦ ଆନ୍ଦୋଳନ କରିବେ ବୋଲି। ଏବଂ ଏ ସମ୍ପର୍କରେ ଗତକାଲି ବିଜେପିର ଗୋଟେ ଟିମ୍ ମଧ୍ୟ ଯାଇଥିଲେ, ଡିଆଇଜିଙ୍କୁ ଭେଟି ଆଲୋଚନା କରିଥିଲେ। ଗଞ୍ଜାମ ଓକିଲ ସଂଘ ମଧ୍ୟ ଆଜି କ'ଣ ତାଙ୍କର ରହିଛି ପଦକ୍ଷେପ, କାମ ବନ୍ଦ ପରେ ଆଉ କ'ଣ ସେମାନେ ପଦକ୍ଷେପ ନେବେ, କ'ଣ ଦାବି ରହିଛି ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ଗଞ୍ଜାମ ଓକିଲ ସଂଘର ସଭାପତି ଅଛନ୍ତି, ଆମେ ପଚାରି ବୁଝିବା। ଆପଣ କ'ଣ କହିବେ, କାଲି ଯାଇଥିଲେ ଗୋଟେ ଟିମ୍, ଆଲୋଚନା କଲା ପରେ କ'ଣ ନିଷ୍କର୍ଷ ବାହାରିଲା, ଆଜି କ'ଣ ସବୁ ଆପଣ ପଦକ୍ଷେପ ନେବେ ବୋଲି ଡିସାଇଡ୍ କରିଛନ୍ତି?
ଆମର ଏଠୁ ଯାଇଥିଲୁ, ଆମର କର୍ମକର୍ତ୍ତା ଏବଂ ବହୁ ଓକିଲ, 20 ଜଣ ଖଣ୍ଡେ ଓକିଲ ଯାଇଥିଲୁ। ସେଠି ଆମେ ଦେଖିଲୁ ବାସ୍ତବରେ ଆମ ଓକିଲକୁ ଜଘନ୍ୟ ଭାବେ ବାଡ଼େଇଛି ସେ ଆଇଆଇସି। ତାଙ୍କ ବିରୁଦ୍ଧରେ ପୋଲିସ ବାଲା କେସ୍ ମକଦ୍ଦମା ରୁଜୁ କରିଛନ୍ତି। ସେ ମକଦ୍ଦମା ଏତଲାର ନକଲ ନେଇ ଆସିଲୁ। ତାପରେ ଆମେ ସେଠି ପୁରୁଷୋତ୍ତ ଇଏ ବୁଗୁଡ଼ା ଓକିଲମାନଙ୍କ ସହିତ ଏବଂ ଭଞ୍ଜନଗର ଓକିଲମାନଙ୍କ ସହିତ, ଦିଗପହଣ୍ଡି ଓକିଲମାନଙ୍କ ସହିତ ବି ମାନେ ଏ ବିଷୟରେ ଇଏ କଲୁ।
ଆଜି କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ଆଜି ଆମେ ଏଠି କୋର୍ଟ କାମ ବର୍ଜନ କରୁଛୁ ଏହାର ପ୍ରତିବାଦରେ। ଆଉ ଆମେ ଦାବିପତ୍ର ଲେଖିବୁ, ଦାବିପତ୍ର ଲେଖି ନେଇକି ଆମେ ଡିଆଇଜିଙ୍କୁ ଦେବୁ। ଆଉ ଅନ୍ୟାନ୍ୟ ରାଜ୍ୟ ସରକାର, ହାଇକୋର୍ଟ ଫାଇକୋର୍ଟ ସବୁ ଯାକୁ ଆମେ ଆମର ଦାବି ଜଣାଇବୁ।
ଦେଖନ୍ତୁ, ଯେମିତି କହୁଥିଲେ ଯେ ବର୍ତ୍ତମାନ ଡିଆଇଜିକି ନେଇକି ଏକ ଦାବିପତ୍ର ଦେବେ। ଆମ ଗହଣରେ ଅଛନ୍ତି ଯେଉଁ ହିଞ୍ଜିଳି ନିର୍ବାଚନ ମଣ୍ଡଳ ରହିଛି, ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳ ରହିଛି, ହିଞ୍ଜିଳିର ଯେଉଁ କୋର୍ଟ ରହିଛି ତାର ସଭାପତି ମଧ୍ୟ ରହିଛନ୍ତି। ସେ ମଧ୍ୟ ଏହି ଘଟଣାକୁ ତାଙ୍କର କୋର୍ଟ ମଧ୍ୟ ସମର୍ଥନ କରୁଛି। ତାଙ୍କୁ ପଚାରି ବୁଝି, ଆପଣ କ'ଣ କହିବେ, ଏ ଯେଉଁ ଘଟଣା ଘଟିଲା ଗଞ୍ଜାମ ଜିଲ୍ଲାରେ, ଆପଣଙ୍କର କୋର୍ଟ କେତେ ସମର୍ଥନ କରୁଛି, ଆପଣ ସଭାପତି ହିସାବରେ କ'ଣ କରିବେ କହିବେ, କ'ଣ ଆଗକୁ ପଦକ୍ଷେପ ରଖିଛନ୍ତି?
ରାଜ୍ୟର ଜନତାଙ୍କୁ ଆଇନର ସୁରକ୍ଷା ଦେଉଥିବା ଆଇନଜୀବୀମାନେ ନିଜେ ଅସୁରକ୍ଷିତ ଅଛନ୍ତି ଏବଂ ରାଜ୍ୟର କୋଣ ଅନୁକୋଣରେ ପ୍ରତ୍ୟେକ ଦିନ ଆଇନଜୀବୀମାନଙ୍କୁ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ବଢ଼ୁଛି, ଯାହାକି ହିଞ୍ଜିଳି ଓକିଲ ସଂଘ ଦୃଢ଼ ନିନ୍ଦା କରୁଛି। ଏବଂ ଯେଉଁ ଗଞ୍ଜାମ ଓକିଲ ସଂଘ ଆଜି ବନ୍ଦ ଡାକରା ଦେଇଛି, ସେ ବନ୍ଦରେ ହିଞ୍ଜିଳି ଓକିଲ ସଂଘ ସାମିଲ ରହିଛି। ତା ସହିତ ସଂଘ ତରଫରୁ ଆମେ ଦୃଢ଼ ଦାବି କରୁଛୁ, ଯେଉଁ କର୍ତ୍ତବ୍ୟରେ ଅବହେଳା କରି ଲାଞ୍ଚୁଆ ପୋଲିସ ଅଧିକାରୀମାନେ ଯେଉଁ ଆଇନଜୀବୀମାନଙ୍କୁ ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଆଗାମୀ ଦିନରେ ସେଥିରୁ ସେମାନେ ବିରତ ରହିବେ।
ଦେଖନ୍ତୁ, ଯେମିତି କହୁଥିଲେ ନୀଳିମା ଯେ ଯେଉଁ ଓକିଲମାନେ ସେମାନେ ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ କିଏ ଏ ନେଇ ସେମାନେ।
ବୁଗୁଡ଼ା ଥାନାରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନା ଅଧିକାରୀଙ୍କ ମାଡ଼ ଘଟଣା ପ୍ରତିବାଦରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। କାଲି ଜିଲ୍ଲା ଓକିଲ ସଂଘର ଏକ ଟିମ୍, 20 ଜଣିଆ ଟିମ୍ ବୁଗୁଡ଼ା ଯାଇଥିଲେ। ତେବେ ଆଲୋଚନା କରିବା ପରେ ଏଫଆଇଆର୍ ଦିଆଯାଇଛି। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ଏସ୍ପି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ। ଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।